Everyone, welcome to my another mini vlog. ଚାଲ ଯିବା ଭଦ୍ରକ କାଳୀ ପୂଜା ଦେଖିତେ। ଆଣ୍ଡ ତାପରେ ରେଡ଼ି ହେଇ ବାହାରି ପଡ଼ିଲୁ ଯିବା ପାଇଁ। ଆଣ୍ଡ ଆମେ ଯାଇକି ପହଞ୍ଚିଗଲୁ ସନ୍ଧ୍ୟା 5ଟା ବେଳେ। ଫାଷ୍ଟରୁ ହିଁ ଗେଟ୍ ଏମିତି ସଜା ହେଇଥିଲା। ଆଣ୍ଡ ଭିତରକୁ ଯିବା ପାଇଁ ସୋଲର ଏଠି ମନ୍ଦିର ଭଳିଆ ଗୋଟେ ବନା ଯାଇଥିଲା। ଆଣ୍ଡ ଲୋକମାନେ ତ କେତେ ଆପଣ ଦେଖିପାରୁଥିବେ। ଭିତରେ ମାଆଙ୍କ ପାଖରେ କେତେ ସୁନ୍ଦର ହେଇଥିଲା। ତାପରେ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ ସାରି ଫେରିଲୁ ବୁଲିବା ପାଇଁ। ତାପରେ ଆଉ ବି ଗୋଟେ ଗେଟ୍ ଲାଇଟ୍ରେ ସଜେଇଥିଲେ, ତ ସେଠି ଦେଖନ୍ତୁ କେତେ ସୁନ୍ଦର ସଜାଇଥିଲା, ଖାଲି ୟେଲୋ ୟେଲୋ। ସେଠି ବି ଯାଇକି ମାଆଙ୍କୁ ଦର୍ଶନ କଲୁ। ଆଣ୍ଡ ମାଆଙ୍କ ସାଇଡ଼୍ରେ ଏମିତି ମୂର୍ତ୍ତି ସବୁ ବନା ହେଇଥିଲା, ଯେଉଁଟାକି ହନୁମାନ ମହିରାବଣର ଯୁଦ୍ଧ ଥିଲା। ଆଣ୍ଡ ଆଇସ୍କ୍ରିମ୍ ଏଠି ଖାଇକି, ଆରେ ମନେ ପଡ଼ିଲା ମୁଁ ତ ଭିଡ଼ିଓ କରିନି। ଆଣ୍ଡ ତାପରେ କ୍ୟାମେରାଟାକୁ ଚତୁର୍ଦିଗକୁ ଟିକେ ବୁଲେଇ ଦେଲି। ଏଠି ଲାଇଟ୍ ଗୁଡ଼ା ସବୁ ଉପରକୁ ପଡ଼ିଥିଲା। ମୁଁ କହିଲି, ଆରେ ରାତିରେ କ'ଣ ଇନ୍ଦ୍ରଧନୁ ପଡ଼ୁଛି? ନାଇଁ ରେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଆଣ୍ଡ ସେଠୁ ଆସିକି ଧନ ତାର କାର୍ ଚଲେଇଲା, ମୁଁ ଠିଆ ହେଇକି ଭିଡ଼ିଓ ବନେଇଲି। କାର୍ ଏମିତି ଚଲେଇଲା ଯେ ତାକୁ ନିଦ ଆସିଗଲା ଆଉ ସେ ଶୋଇପଡ଼ିଲା। ମୁଁ ତାକୁ ଧରି ବୁଲୁଥିଲି। ଆଉ ତାପରେ ଏଠି ଜିଲାପି ଟିକେ କିଣିକି ଖାଇଲୁ। ମୁଁ ଧନକୁ ଧରିଥିଲି ବୋଲି ଦିଦି ମୋତେ ଏଠି ଟିକେ ଖୁଆଇଦେଲା। ଆଣ୍ଡ ଗରମ ଏତେ ଜୋର ହେଉଥିଲା କି ସହି ନପାରି ଲାଷ୍ଟକୁ କୁନି ଫ୍ୟାନ୍ ଗୋଟେ କିଣିକି ଧରିକି ହାୱା ଖାଇ ଖାଇ ବୁଲିଲି। ମୋ ହାୱା ଖାଇବା ଦେଖି ଧନ କହୁଛି, ତୁ ଏକା କ'ଣ ହାୱା ଖାଇବୁ, ମୋତେ ଟିକେ ଦେ, ମୁଁ ବି ଟିକେ ଖାଏ। ମନ ତ ବୁଝୁନଥାଏ, କହୁଥାଏ ଆହୁରି ବୁଲିବା ପାଇଁ। ହେଲେ ମନକୁ ଚୁପ୍ କରି ଆମେ ପଳେଇଲୁ ହୋଟେଲ ଆଞ୍ଚଲ। ଆରେ ଆପଣମାନେ ଭାବୁଥିବେ ଏତେ ବୁଲିଲା, ଖାଇଲାନି କ'ଣ ପାଇଁ କିଛି? ଆଜି ମଣ୍ଡେ ଥିଲା, ମୁଁ ତ ନନଭେଜ୍ ଖାଏନି। ଆଣ୍ଡ ସେଠି ଭେଜ୍ର କିଛି ଆଇଟମ୍ ବି ମୋତେ ଖାଇ ଦେଇଥିଲା, ତ ସେଥିପାଇଁ ଆମେ ହୋଟେଲ ପଳେଇ ଆସିଲୁ। ଆସିକି ଅର୍ଡ଼ର ପ୍ଲେସ୍ କରିଦେଲୁ। ତ ଦିଦିର ମୋର ସେମ୍ ଥିଲା, ମାନେ ନାନ୍ ସହିତ ମସରୁମ୍। ନାଙ୍କର ଥିଲା ନାନ୍ ସହିତ ବଟର ଚିକେନ୍। ସାରିଲା ପରେ ମୁଁ ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅର୍ଡ଼ର କରିଥିଲି। ଆଣ୍ଡ ଧନ କହିଲା ମୁଁ ପିଇବି। ଲାଷ୍ଟକୁ ମୋ ଭାଗ୍ୟକୁ ଏତିକି ରହିଲା, ମୁଁ ପିଇଦେଲି। ଆଉ ଆଣ୍ଡ ସେଠୁ ବାହାରିକି ସିଧା ପଳେଇ ଆସିଲୁ ଘରକୁ। ମୁଁ ଦେଖୁଥିଲି ସବୁ ଜିନିଷ ଆଣିଲି ନା କିଛି ଛାଡ଼ି ଦେଇ ଆସିଲି। ମୁଁ ସେଠୁ କ'ଣ ଆଣିଥିଲି ଦେଖିବା ଆଉ ଗୋଟେ ଭିଡ଼ିଓରେ। ଟାଇମ୍ ବି ଆସିକି 10ଟା 30 ହେଲାଣି ଆଉ ମୋତେ ନିଦ ବି ଜୋରସେ ଆସିଲାଣି। ଆଣ୍ଡ ମୁଁ ଚାଲିଲି ଚେଞ୍ଜ କରିକି ଶୋଇତେ। Thanks for watching.